ZEE5 app download करें और देखें पूरे एपिसोड बिल्कुल फ्री।
ଇ ମା ମୋନିକା, ମୋର ନା ଗୁଡ଼ାଏ ଜିନିଷ କିଣିବାର ଅଛି। କ୍ରିମି, ପାଉଡର, ଲିପଷ୍ଟିକ୍, କଜଳ, ରିବନ, ଶାଢ଼ୀ, ଚୁଡ଼ି। ପ୍ଲିଜ ମୋନିକା, ତମେ ମତେ ଟିକେ ସାହାଯ୍ୟ କରିବ।
ଆୟୋ ରାଧା, ସାହାଯ୍ୟ କରିବି ଏକା।
ଚାଲ ଚାଲ। ଆଉ ମୋନିକା, ତମେ ଟିକେ ଏଇଠି ଥାଅ, ମୁଁ ସେ ଦୋକାନରୁ କିଣାକିଣି କରିକି ଆସୁଛି।
ଠିକ ଅଛି, ତମେ ଯାଅ।
ବଢ଼ିଆ ବଢ଼ିଆ ଜିନିଷ।
ବାବାର ଲୋକମାନେ ଏଯାଏ ଏଠିକି ଆସିଲେନି କ'ଣ ପାଇଁ? ସେମାନେ ତ ଏତେବେଳକୁ ଏଠି ଆସି ପହଞ୍ଚିଯିବା କଥା। ଏ ବାବାର ଚାମଚା ମାନେ ବି ଏକଦମ ବେକାରିଆ ଗୁଡ଼ାକ। ଏପଟେ ବାୟାଣୀ ରାଧା ବକର ବକର ହେଇ ମୋ ମୁଣ୍ଡଟାକୁ ଚାଟି ପକେଇଲାଣି। ମୁଁ ଯାଉଛି ବାବାଙ୍କୁ ଥରେ ଫୋନ୍ କରି ବୁଝିଦେବି ଯେ ତା ଲୋକମାନଙ୍କୁ ସେ ଏଠି ପଠେଇଲେଣି କି ନାହିଁ। ଇଡ଼ିୟଟ୍ ଗୁଡ଼ାଙ୍କର ଦେଖା ଦର୍ଶନ ନାହିଁ।
କ'ଣ ହେଲା? ମାନେ ଏଇଟା ପୁରା ପକ୍କା ଖବର ତ? କୋଉଠି? ଶିବାଜୀ ନଗର ମାର୍କେଟ କମ୍ପ୍ଲେକ୍ସ। ହଁ ହଉ, ଠିକ୍ ଅଛି, ମୁଁ ଦେଖୁଛି। ମୋ ଇନଫର୍ମର ଖବର ଦେଲା ଯେ ସେ ଯୁବତୀ ଚାଳନ ଗ୍ୟାଙ୍ଗ ସେ ଶିବାଜୀ ନଗର ମାର୍କେଟ କମ୍ପ୍ଲେକ୍ସକୁ ଆସି ତାଙ୍କର ର୍ୟାକେଟ୍ ଆଜି ଚଳେଇବେ। ମୋତେ ଏ କଥା ପୋଲିସ ଭାଉଜକୁ ଯେମିତି ହେଲେ ଜଣେଇବାକୁ ପଡ଼ିବ।
ହେ ପ୍ରଭୁ, ଏ ଘର ଉପରେ, ଏ ପରିବାର ଉପରେ ପ୍ରସନ୍ନ ହୁଅ ପ୍ରଭୁ। ଏ ଘରର ସୁଖ ଶାନ୍ତି ସବୁବେଳେ ଏମିତି ଲାଗି ରହିଥାଉ। ଏ ଘରକୁ ରାଧା ବାହା ହେଇ ଆସିବା ଦିନରୁ ଏ ଘରର ସୁଖ ଶାନ୍ତି ଛାଇ ହେଇଯାଇଛି। ରାଧାଟା ସତରେ ଭାରି ଭଲ ଝିଅ, ସରଳ, ନିଷ୍କପଟ। ସେ ସିନା ଟିକେ ବୋକି ସ୍ୱଭାବର ଝିଅ, ହେଲେ ମଣିଷ ହିସାବରେ ସେ ବହୁତ ଭଲ। ଆଉ ତା ମନଟା କାଚ କେନ୍ଦୁ ପରି ନିର୍ମଳ। ତାକୁ ଘଣ୍ଟ ଘୋଡ଼େଇ ରଖିବ ପ୍ରଭୁ, ତାକୁ ସବୁ ବିପଦ ଆପଦରୁ ରକ୍ଷା କରିବ, ରକ୍ଷା କରିବ ପ୍ରଭୁ। ହଁ ଗୁଡୁ, କୁହ।
ଆଜ୍ଞା ପୋଲିସ ଭାଉଜ, ଆମ ଇନଫର୍ମର ଏଇ ଜଷ୍ଟ ଟିକେ ଆଗରୁ ମୋତେ ଫୋନ୍ କରିଥିଲେ, ଆଉ ସେ ଇନଫର୍ମ ଦେଲେ ଯେ ସେ ଯୁବତୀ ଚାଲାଣ ଗ୍ୟାଙ୍ଗ ବାଲା ଆମର ଯେଉଁ ଶିବାଜୀ ନଗର ମାର୍କେଟ କମ୍ପ୍ଲେକ୍ସ ସେଇଠି ଆସି ପହଞ୍ଚିବେ।
ହେ ଭଗବାନ, ରାଧା ତ ସେଇ ମାର୍କେଟ କମ୍ପ୍ଲେକ୍ସକୁ ଯାଇଛି। ଗୁଡୁ, ଆମକୁ ଯେମିତି ବି ହଉ ସେଠି ଯାଇ ପହଞ୍ଚିବାକୁ ପଡ଼ିବ। ତମେ ଯାଇ ସେଠି ପହଞ୍ଚି ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚି।
ଆଉ ରଙ୍ଗିଲା ଗୁରୁ?
ରଙ୍ଗିଲା ଏବେ ଶୋଇଛନ୍ତି, ସେ ଶୋଇଥାନ୍ତୁ। ତମେ ଯାଇ ସେଠି ପହଞ୍ଚ, ମୁଁ ଏବେ ଯାଉଛି।
ଆଜ୍ଞା ପୋଲିସ ଭାଉଜ।
ଓହୋ, ଡେରି ହଉ ପଛକେ, ବାବାର ଲୋକମାନେ ଆସି ଏଠି ପହଞ୍ଚିଗଲେ।
ଆମେ ଗୋଟେ ନୂଆ ଦୋକାନ ଖୋଲିଛୁ, ସେଠି ଯାହା କିଣିବେ ପ୍ରତ୍ୟେକଟି ଆଇଟମ୍ ଉପରେ 50% ଡିସକାଉଣ୍ଟ ଅଛି।
ଇ ମା, 50%! ମନିକା, ଶୁଣୁଛ? ଏମାନଙ୍କ ଦୋକାନରେ ନା 50% ଡିସକାଉଣ୍ଟ ଅଛି। ଚାଲ ନା, ଆମେ ସେମାନଙ୍କ ଦୋକାନକୁ ଯିବା ଆଉ ଶସ୍ତାରେ ଗୁଡ଼ାଏ ଜିନିଷ ନେଇ ଆସିବା।
ହଁ ରାଧାରାନୀ, ତମେ ଚାଲ, ମୁଁ ତମ ପଛେ ପଛେ ଯିବାର ଏକା।
ହଁ, ହଉ, ଚାଲ।
ହାୟ ହାୟ, ମୋ କାମ ହେଇଗଲା ତାହେଲେ। ମାଛ ଆସି ଆରାମରେ ଜାଲ ଭିତରେ ପଡ଼ିଗଲା। ଏବେ ରାଧାକୁ ନା ରଙ୍ଗିଲା ଆସି ରକ୍ଷା କରିବ, ନା ସେ ନୀଲୁ ଆସି ରକ୍ଷା କରିବ। ରାଧା ରାଣୀ, ଆଜିଠୁ ତୁ ଆମର ମେହମାନ ହେଇଯିବୁ, ଆଉ ତାପରେ କୋଉ ରହିସ ଲୋକର ବେଡ୍ର ସାନ୍ ହେଇଯିବୁ।
ଯେମିତି ବି ହଉ ମୋତେ ସେ ଶିବାଜୀନଗର ମାର୍କେଟ କମ୍ପ୍ଲେକ୍ସରେ ଶୀଘ୍ର ପହଞ୍ଚିବାକୁ ପଡ଼ିବ। ଆଉ ଇନଫର୍ମର ଖବର ଦେଇଛି ମାନେ ଖବରଟା ପୁରା ପକ୍କା ହେଇଥିବ। ଆଉ ସେ ଗ୍ୟାଙ୍ଗକୁ ମୋତେ ଯେମିତି ହେଲା ଆଜି ଧରିବାକୁ ପଡ଼ିବ, କାହିଁକି ନା ଆଜି ସବୁ ଦାୟିତ୍ୱ ମୋ ଉପରେ ଅଛି। ଆଉ ଏ ସମୟରେ ଯଦି ରଙ୍ଗିଲା ଗୁରୁ ଥାନ୍ତେ ତାହେଲେ ବହୁତ ହି ଭଲ ହେଇଥାନ୍ତା। ଆଉ ମୋତେ ପୋଲିସ ଭାଉଜ ସହିତ ପୁରା ରହିବାକୁ ପଡ଼ିବ। ଚଲ ଗୁଡୁ, ସ୍ପିଡ ବଢ଼ା।
ଡ୍ରାଇଭର, ଟିକେ ସ୍ପିଡ୍ ବଢ଼ାଅ।
ଆଜ୍ଞା ମ୍ୟାଡ଼ାମ୍।
ଏଇ ଦେଖୁଛ, ଫୋନ୍ ପାଇଲା ପରେ ଘରୁ ମୁଁ ଏତେ ତରତର ହେଇ ବାହାରିଗଲି ଯେ ଘରେ କାହାରିକୁ କିଛି ନ ଜଣେଇ ଏମିତି ଚାଲି ଆସିଲି। ମୋତେ ଘରେ ନ ପାଇ ସମସ୍ତେ ବ୍ୟସ୍ତ ହେଇପଡ଼ିବେ। ଏମିତିରେ ବି ପୂଜା ଟାଇମ୍ ବି ହେଇଯାଇଛି। ମୁଁ ଭାବୁଛି ଏସବୁ କାମ ସାରି ମୁଁ ଠିକ୍ ପୂଜା ପୂର୍ବରୁ ଘରେ ଯାଇ ପହଞ୍ଚିବି। ହେଲେ ହଠାତ୍ ମୁଁ ଏମିତି ପଳେଇ ଆସିଛି ବୋଲି ବୋଉଙ୍କୁ ମୋର ଜଣେଇବାଟା ଉଚିତ ହେବ। ମୁଁ ବୋଉଙ୍କୁ ଫୋନ୍ କରେ। ଆରେ, ରିଙ୍ଗ ହେଲା, ହେଲେ ବୋଉ ତ କାହିଁ ଉଠେଇଲେନି। ବୋଧେ ବ୍ୟସ୍ତ ଥିବେ। ମୁଁ ଯାଉଛି ବୋଉଙ୍କୁ ଗୋଟେ ମେସେଜ ଦେଇଦେଉଛି ଯେ ଅର୍ଜେଣ୍ଟ କାମ ପାଇଁ ମୋତେ ଟିକେ ବାହାରକୁ ଯିବାକୁ ପଡ଼ିଲା। ବୋଉ, ହଠାତ୍ ଗୋଟେ ଅର୍ଜେଣ୍ଟ ଡ୍ୟୁଟି ପଡ଼ିଲା ବୋଲି ବାହାରକୁ ଯିବା ପାଇଁ ପଡ଼ିଲା ବୋଲି କ୍ଷମା କରିବେ, କାହିଁକି ନା ଆପଣଙ୍କୁ କହିକି ଆସିପାରିଲିନି।
ନାଇଁ, ମୁଁ ଆଉ ଏଠୁ ପାଦେ ବି ଆଗକୁ ଯିବିନି।
ଆରେ କ'ଣ ହେଲା ମ୍ୟାଡ଼ାମ୍, ଯିବେନି କାହିଁକି?
କହିଲି ପରା ଯିବିନି। ମୋ ସାଙ୍ଗ ମନିକା କୋଉଠି ଅଛନ୍ତି ଦେଖା ବି ଯାଉନାହାନ୍ତି। ତାଙ୍କୁ ଛାଡ଼ି ମୁଁ ଏକୁଟିଆ ତମମାନଙ୍କ ସାଙ୍ଗରେ ଜମାରୁ ଯିବିନି।
ଓହୋ, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି ମ୍ୟାଡ଼ାମ୍? ମୁଁ ତାଙ୍କୁ ଆପଣଙ୍କ ପାଖକୁ ନେଇ ଆସିବି। ଏ ଗଲୁ ଗଲୁ, ଆମ ସାଙ୍ଗକୁ ନେଇ ଆସିବୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ମୋ ସାଙ୍ଗରେ ଶୀଘ୍ର ଚାଲନ୍ତୁ। 50% ଡିସକାଉଣ୍ଟ ଚାଲିଛି ତ। ଆପଣ ଯଦି ଲେଟ୍ କରିବେ, ଭଲ ଭଲ ଜିନିଷ ଅନ୍ୟ ଲୋକ ନେଇଯିବେ। ବହୁତ ଭଲ ଭଲ ଶାଢ଼ୀ ଅଛି, ଡ୍ରେସ୍ ବି ଅଛି, ଲୋକେ ପରା ବୋହି ନେଇଯାଉଛନ୍ତି। 50% ଡିସକାଉଣ୍ଟ ଅଛି ବୋଲି ଆପଣଙ୍କର ମନେ ଅଛି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।